ନମସ୍କାର ସାଙ୍ଗମାନେ, ଆଜି ଆମେ ଗୋଟେ ଘାଣ୍ଟ ଚିଙ୍ଗୁଡ଼ି ପକେଇକି ରୋଷେଇ କରିବୁ। ଆପଣମାନେ ନିଶ୍ଚିତ ଦେଖିବେ, ଯଦି ଭଲ ଲାଗିବ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଚାଲନ୍ତୁ, କ'ଣ କ'ଣ ଆମେ ନେଇଛୁ ଏଠି ଦେଖନ୍ତୁ। ଆମେ ବୋଇତାଳୁ, ପୋଇନାଡ଼ି, ଆଳୁ। ଏଠି ମୁଁ ଶାଗକୁ ଅଲଗା ରଖିଦେଇଛି, କାଟିଦେମି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଭଜା ଚାଲିଛି। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ଜିରା ଲଙ୍କା ସବୁ ପେଷ୍ଟ ହେଇଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ହେଇଛି। ଦେଖନ୍ତୁ, ଏବେ ମସଲା କଷା ସରିଲାଣି। ଏବେ କ'ଣ ପଡ଼ିବ? ଟମାଟୋ ପଡ଼ିବ। ଦେଖନ୍ତୁ, ଏ ପଡ଼ିଲା ଏଠି ପନିପରିବା ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ, ପୁଇ ଶାଗ ଅଲଗା ମୁଁ ରଖିଛି। ପନିପରିବା ସିଝି ସାରିଲା ପରେ ପୁଇ ଶାଗ ପକେଇନି। ଚିଙ୍ଗୁଡ଼ିଟା ଦିନ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ହେଇକି ରହିଛି। ଚିଙ୍ଗୁଡ଼ି ପଡ଼ି ଘାଣ୍ଟ ହେବ। ବୋଇତାଳୁ, ଆଳୁ, ପୁଇ ଶାଗ, ପୋଇନାଡ଼ି, ଟମାଟୋ ସବୁ ପକେଇକିରି ଗୋଟେ ଘାଣ୍ଟ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଅଦା ରସୁଣ ପେଷ୍ଟ, ଜିରା ଲଙ୍କା ଏତିକି ଦେଇକିରି ରୋଷେଇ କରିବା। ବାଇଗଣ, ହଁ, ବାଇଗଣ। ଦେଖନ୍ତୁ, ଚିଙ୍ଗୁଡ଼ି ପଡ଼ିଲା, ଘାଣ୍ଟ ଆରମ୍ଭ ହେଲା। ଦେଖନ୍ତୁ, ସବୁ ପଡ଼ି ସାରିଲାଣି। ଏବେ ବାକି ଅଛି କ'ଣ? ଟମାଟୋ ଆଉ ପୁଇ ଶାଗ। ମୁଁ ଏବେ ପୁଇ ଶାଗ ପକେଇଦେଲି। ପୁଇ ଶାଗ ଶୀଘ୍ର ଶୀଘ୍ର ସିଝିଯିବ। ପବନ ଦେଲା ଏଠି। ଏବେ ଦେଖନ୍ତୁ, ଟମାଟୋ ପଡ଼ିଲା। କାରଣ ଶେଷରେ ଟମାଟୋ ପଡ଼ିବାର କାରଣ, ପନିପରିବା ଟିକେ ସିଝିବ ନାହିଁ ଟମାଟୋ ପକାଇଲେ ଆଗର। ସେଥିପାଇଁ ଆମେ ଲାଷ୍ଟରେ ଟମାଟୋ ପକାଇଲୁ। ଆରମ୍ଭ ହେଇଯିବ ଚିଙ୍ଗୁଡ଼ି ମାଛ ବୋଇତାଳୁ ପୁଇ ଶାଗ ଘାଣ୍ଟ। ଦେଖନ୍ତୁ ସାଙ୍ଗମାନେ, ଏବେ ଘାଣ୍ଟ ଅଲରେଡ଼ି ହେଇଗଲା।